ନିର୍ବାଚନ ପୂର୍ବରୁ ସରକାର ଦେଇଥିଲେ ପ୍ରତିଶ୍ରୁତି, ବଢ଼ିବ ବାର୍ଦ୍ଧକ୍ୟ ଏବଂ ଭିନ୍ନକ୍ଷମଙ୍କ ଭତ୍ତା। ପୂରଣ ହୋଇନି, ଓଲଟା 2 ମାସ ହେଲା ଆକାଉଣ୍ଟକୁ ଆସୁନି ଟଙ୍କା। ଉପାନ୍ତରୁ ଉପକୂଳ ସବୁଠି ବଢ଼ିଲା ଅସନ୍ତୋଷ। କାହିଁକି ଟଙ୍କା ଆସୁନି, ଠୋସ୍ ଉତ୍ତର ମିଳୁନି। ପ୍ରବଳ ଗ୍ରୀଷ୍ମରେ ବ୍ୟାଙ୍କ ପଞ୍ଚାୟତକୁ ଦୌଡୁଛନ୍ତି ହିତାଧିକାରୀ। ତାତି ଥମୁନି, ପାରଦ ଉପର ମୁହାଁ। ଅଂଶୁଘାତ ପାଇଁ ବାରମ୍ବାର ସତର୍କ କରାଉଛି ପାଣିପାଗ ବିଭାଗ। ଏପଟେ ଡରାଇଲେଣି ସ୍ୱାସ୍ଥ୍ୟ ବିଶେଷଜ୍ଞ। ଗ୍ରୀଷ୍ମ ପ୍ରବାହର ଭୟାବହତା ବଖାଣିଲେ, କହିଲେ ତାତି ଆଣିପାରେ ହୃଦଘାତ, କିଡନୀ ପ୍ରତି ରହିଛି ବିପଦ। ଗୁରୁତର ପ୍ରଭାବିତ ହୋଇପାରେ ଆଖି, ବଢ଼ିପାରେ ଚର୍ମରୋଗ। ଗ୍ରୀଷ୍ମ ତାତିରେ ଡହଳ ବିକଳ ଓଡ଼ିଶା। କେରଳମ ଛୁଇଁବା ପୂର୍ବରୁ ଲୁଚକାଳି ଖେଳିଲାଣି ମୌସୁମୀ। ଓଡ଼ିଶାକୁ ଆସିବା ବିଳମ୍ବ ହେବ, ଗଭୀର ପ୍ରଭାବିତ ହେବ ଚାଷ କାର୍ଯ୍ୟ। ପାଣିପାଗ ବିଜ୍ଞାନୀ ପୂର୍ବାନୁମାନ କଲେଣି, ଏବର୍ଷ କେଉଁଠି ବର୍ଷା ପ୍ରବଳ ହୋଇପାରେ, ଆଉ କେଉଁଠି ହୋଇପାରେ ଗଜା ମରୁଡ଼ି। ରାଜ୍ୟସଭା ଆସନ ଖାଲି ହେବାର ଦିନକ ପରେ ପ୍ରକାଶ ପାଇଲା ନିର୍ବାଚନ ବିଜ୍ଞପ୍ତି। ଜୁନ୍ 18 ତାରିଖରେ ଭୋଟ, 1ରୁ ଦାଖଲ ହେବ ନାମାଙ୍କନ ପତ୍ର। ରାଜସ୍ୱ ମନ୍ତ୍ରୀ ଦେଲେ ସଂକେତ, ମମତା ସୁଜିତଙ୍କ ରାସ୍ତାରେ ଯାଇପାରେ ବିଜେପି। ସେପଟେ ବିଜେଡି କହିଲା 2/3 ଆସନ ଦଖଲ ପାଇଁ ବିଜେପିର ଏସବୁ ପେଞ୍ଚ। ଓଡ଼ିଶା ଶିଳ୍ପ ରାଜନୀତିରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ପାରାଦୀପରେ ଜେଏସ୍ଡବ୍ଲ୍ୟୁ ଇଣ୍ଟିଗ୍ରେଟେଡ୍ ଷ୍ଟିଲ୍ ପ୍ଲାଣ୍ଟର ଶୁଭ ଉଦ୍ଘାଟନ। 1,25,000 କୋଟିର ପୁଞ୍ଜି ନିବେଶ ପାଇଁ ସୁଯୋଗ ଖୋଲିଲା। ଶିଳ୍ପ ଉନ୍ନତି ସହିତ ସ୍ଥାନୀୟ ଅଞ୍ଚଳରେ ରୋଜଗାର ସହ ହେବ ଦ୍ରୁତ ବିକାଶ। ବିଜେଡିକୁ ସଂକୁଚିତ କରିଚାଲିଛି ବିଜେପି। ନିୟମିତ ବ୍ୟବଧାନରେ ଚାଲିଛି ମିଶ୍ରଣ ପର୍ବ। ଉପରକୁ ଠିକ୍ଠାକ୍ ଲାଗୁଥିଲେ ବି ପଞ୍ଚାୟତ ସ୍ତରରେ ଆରମ୍ଭ ହେଲାଣି କେଁ କାଁ। ପୁରୁଣା ନା ନୂଆ, ପଞ୍ଚାୟତ ନିର୍ବାଚନରେ କାହାକୁ ନେତୃତ୍ୱ ଦେବେ ଗୁରୁତ୍ୱ, କିଏ ପାଇବ ଟିକେଟ, ତାକୁ ନେଇ ଛକାପଞ୍ଝା ଜାରି। ସତ ମାନିବାକୁ ବରିଷ୍ଠ କୁନ୍ଥକୁନ୍ଥ। ଶାସନରେ ପରିବର୍ତ୍ତନ ପରେ ସାମାଜିକ ଗଣମାଧ୍ୟମ ଟ୍ରେଣ୍ଡରେ ତାମିଲନାଡୁ, ପଶ୍ଚିମବଙ୍ଗ ସରକାର। ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ବିଜୟ ଶୁଭେନ୍ଦୁ। ଏପଟେ ଲୋକଙ୍କ ସରକାର କ୍ଷମତାକୁ ଆସିବା 2 ବର୍ଷ ପୂରିବ। ଲୋକପ୍ରିୟତା ଗୋଟାଏ ପାଉନି ମୋହନ ସରକାର। ଅପରାଧ ଉପର ମୁହାଁ, କାର୍ଯ୍ୟକାରୀ ହେଉନି ନିଷ୍ପତ୍ତି। ଏବଂ ଆଇନ ଶୃଙ୍ଖଳା ଉପର ମୁହାଁ, ଆବଶ୍ୟକ କର୍ମଚାରୀ ନଥିବାରୁ ଚାପରେ ରହିଛି ପୁଲିସ। ବାଜିରେ ଲାଗିଛି ସରକାରଙ୍କ ଭାବମୂର୍ତ୍ତି। ବଡ଼ ପଦକ୍ଷେପ ନେଲେ ମୋହନ ସରକାର। ଏକାଥରକେ ପୂରଣ ହେବ 7664 ପଦବୀ। ଏସ୍ଆଇ କେଳେଙ୍କାରୀ ତ୍ରୁଟି ସୁଧାରିବାକୁ ଯାଇ ଏଥର ଓଡ଼ିଶା ୟୁନିଫର୍ମ ସର୍ଭିସେସ୍ ଷ୍ଟାଫ୍ ସିଲେକ୍ସନ କମିଶନକୁ ଦେଲେ ପରୀକ୍ଷା ପରିଚାଳନାର ଦାୟିତ୍ୱ।